ନବମ ଶ୍ରେଣୀ ଜୀବବିଜ୍ଞାନ ଦ୍ୱିତୀୟ ପାଠ ଜୀବକୋଷ ଓ ଏହାର ସଂଗଠନ। ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର ଦେଖ, ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତ ଲେଖିବ ପ୍ରାଣୀକୋଷ ଲେଖିବ ଯେ ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ, ଆଉ ଉଦ୍ଭିଦ କୋଷରେ ଲେଖିବ ଯେ ଆକୃତିରେ ପ୍ରାଣୀକୋଷ ଠାରୁ ଅପେକ୍ଷାକୃତ ବଡ଼। ସେହିପରି ପ୍ରାଣୀକୋଷରେ ଲେଖିବ ଯେ କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ଆଉ ଉଦ୍ଭିଦ କୋଷରେ ଲେଖିବ କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ। ସେହିପରି ପ୍ରାଣୀକୋଷରେ ଲେଖିବ ଯେ ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କଠାରେ ଦେଖାଯାଏ। ଆଉ ଉଦ୍ଭିଦ କୋଷରେ ଲେଖିବ ରସଧାନୀ ଗୁଡ଼ିକ ସ୍ଥାୟୀ। ସେହିପରି ପ୍ରାଣୀକୋଷରେ ଲେଖିବ ଯେ ଲବକ ଆଦୌ ନଥାଏ, କିନ୍ତୁ ଉଦ୍ଭିଦ କୋଷରେ ଲେଖିବ ଏଥିରେ ଲବକ ଦେଖାଯାଏ। ଆଉ ପ୍ରାଣୀ କୋଷରେ ଲେଖିବ ସେଣ୍ଟ୍ରୋଜୋମ୍ ଥାଏ, ଆଉ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ନଥାଏ। 2 ନମ୍ବର, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। ତ ଗଠନରେ ଲେଖିବ ଯେ କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କୋଷ ଝିଲ୍ଲି କହନ୍ତି। ଏହା ଛିଦ୍ରଯୁକ୍ତ। ତାପରେ ଏହାର କାର୍ଯ୍ୟ ବିଷୟରେ ଲେଖିବ, କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନରେ କୋଷ ଝିଲ୍ଲି ସାହାଯ୍ୟ କରେ। କୋଷ ଝିଲ୍ଲି ଦେଇ କେତେକ ପଦାର୍ଥ କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୁଏ। ତେଣୁ କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ ବା ସେମି ପରମିଏବୁଲ୍ ମେମ୍ବ୍ରେନ୍ କୁହାଯାଏ। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ଦ୍ୱାରା ସମ୍ଭବ ହୋଇଥାଏ। କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପରାସରଣ ପଦ୍ଧତିରେ ସମାହିତ ହୁଏ। ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଥିବା ଜଳ ଅଞ୍ଚଳକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ଦେଇ ସମ୍ଭବପର ହୋଇଥାଏ। ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ମଧ୍ୟ ଦେଇ ପରାସରଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। କୋଷୀୟ ବିପାଚନ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ଫଳରେ କୋଷ ମଧ୍ୟରେ ଏହାର ସାନ୍ଦ୍ରତା ଅଧିକ ଥାଏ। କୋଷ ବାହାରେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କମ୍ ଥାଏ। ତେଣୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷ ମଧ୍ୟରୁ ଅଙ୍ଗାରକାମ୍ଳ କୋଷ ବାହାରକୁ ଚାଲିଯାଏ। ଅମ୍ଳଜାନ ଗ୍ୟାସର ସାନ୍ଦ୍ରତା କୋଷ ଭିତର ଅପେକ୍ଷା ବାହାରରେ ଅଧିକ ଥିବାରୁ ଏହା ବିସରଣ ପ୍ରକ୍ରିୟାରେ କୋଷ ଭିତରକୁ ଆସିଥାଏ। 3 ନମ୍ବର, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ତ ଏହା ବହି ଦେଖି ଚିତ୍ରଟିଏ ଅଙ୍କନ କରିବ। 4 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଦିଅ। କରେ ଅଛି ଆତ୍ମଘାତୀ ଥଳି। ତ ଅନେକ ସମୟରେ କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକା ପାଚନ କ୍ରିୟା ଦ୍ୱାରା ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ୍ ସାହାଯ୍ୟ କରେ। ତେଣୁ ଲାଇସୋଜୋମ୍କୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ଖ, ଡିକ୍ଟିଓଜୋମ୍। ତ ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ ଡିକ୍ଟିଓଜୋମ୍ କହନ୍ତି। ଏହା ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣ କରିଥାନ୍ତି ଓ କୋଷଭିତ୍ତି ତିଆରିରେ ସାହାଯ୍ୟ କରନ୍ତି। ଗ, କ୍ରୋମୋଜୋମ୍। ତ ଲେଖିବ ଯେ ପ୍ରାକ୍ ନ୍ୟଷ୍ଟୀୟ କୋଷରେ ଥିବା DNA ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ, କିନ୍ତୁ ସୁନ୍ୟଷ୍ଟୀୟ କୋଷରେ DNA ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ। ସେହି ସଂଖ୍ୟାକୁ ଦ୍ୱିଗୁଣିତ ବା ଏକ ଗୁଣିତ ଭାବେ ଧରାଯାଏ। ଦ୍ୱିଗୁଣିତ ସଂଖ୍ୟା କାୟିକ ବା ସୋମାଟିକ୍ କୋଷରେ ରହିଥାଏ, ମାତ୍ର ଏକ ଗୁଣିତକ ସଂଖ୍ୟା ଜନନ କୋଷମାନଙ୍କରେ ରହିଥାଏ। କ୍ରୋମୋଜୋମ୍ର କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ଘ, ମାଇଟୋକଣ୍ଡ୍ରିଆ।
ତ ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ମାଇଟୋକଣ୍ଡ୍ରିଆର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ। ବହିସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ମାତ୍ର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଯାଏ। ଏହାକୁ କ୍ରିଷ୍ଟା କହନ୍ତି। ମାଇଟୋକଣ୍ଡ୍ରିଆର ପରବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆରେ ଖାଦ୍ୟ ପଦାର୍ଥ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ATP ଶକ୍ତି ଉତ୍ପନ୍ନ ହୁଏ। ATPକୁ କୋଷର ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ମାଇଟୋକଣ୍ଡ୍ରିଆରେ ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ଥିବାରୁ ଏହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ ବା ସେମି ଅଟୋନୋମସ୍ ଅର୍ଗାନେଲ୍ କୁହାଯାଏ। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କରେ ଅଛି କୋଷ ଝିଲ୍ଲିକୁ ଡ୍ୟାକ୍ସ କୁହାଯାଏ, ତ ଏହାକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ଖ ନମ୍ବର, କୋଷ ଭିତ୍ତି ଡ୍ୟାକ୍ସ ଦ୍ୱାରା ଗଠିତ, ତ ଏହା ସେଲୁଲୋଜ ଦ୍ୱାରା ଗଠିତ। ଗ ନମ୍ବର, କୋଷର ଶକ୍ତି ମୁଦ୍ରାଟିକୁ ଡ୍ୟାକ୍ସ କୁହାଯାଏ, ତ ଏହାକୁ ATP କୁହାଯାଏ। ଘ ନମ୍ବର, ରାଇବୋଜୋମ୍ ଦ୍ୱାରା ଡ୍ୟାକ୍ସ ସଂଶ୍ଳେଷିତ ହୋଇଥାଏ, ତ ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ଓ ନମ୍ବର, ପ୍ରାକ୍ ନ୍ୟଷ୍ଟୀୟ କୋଷର DNAଟି ଡ୍ୟାକ୍ସ, ତ ସୁସଂଗଠିତ ନୁହେଁ। ଚ ନମ୍ବର, ଉଦ୍ଭିଦ କୋଷରେ ଡ୍ୟାକ୍ସ ନଥାଏ, ତ ସେଣ୍ଟ୍ରୋଜୋମ୍ ନଥାଏ। 6, ସେଣ୍ଟ୍ରୋଜୋମ୍ ଡ୍ୟାକ୍ସ କୋଷରେ ନଥାଏ, ତ ଉଦ୍ଭିଦ କୋଷରେ ନଥାଏ। ଜ, ନ୍ୟୁକ୍ଲିଓସାଇଡ୍ ସହ ଡ୍ୟାକ୍ସ ସଂଯୋଜିତ ହେଲେ ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ସଂଯୋଜିତ ହେଲେ ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। 6 ନମ୍ବର, ନାମାଙ୍କିତ ଚିତ୍ର ଅଙ୍କନ କର। ପ୍ରାଣୀକୋଷ, ତ ପ୍ରାଣୀକୋଷର ଚିତ୍ରଟିଏ ବହି ଦେଖି କରିବ। ସେହିପରି ଖରେ ଅଛି ମାଇଟୋକଣ୍ଡ୍ରିଆ, ଏହା ମଧ୍ୟ ବହିରେ ଅଛି, ବହି ଦେଖି ଚିତ୍ରଟି ଅଙ୍କନ କରିବ। 7 ନମ୍ବର, ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ତ ଏହାର ଉତ୍ତର ଲେଖିବ ଯେ ପ୍ରାଣୀ କୋଷରେ ହରିତ ଲବକ ଥିଲେ ପ୍ରାଣୀ ନିଜେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତା। ବର୍ଣ୍ଣହୀନ ଲବକ ଥିଲେ ପ୍ରାଣୀ ଦେହରେ ଖାଦ୍ୟ ସଞ୍ଚିତ ହୋଇ ରହିଥାନ୍ତା। ଖାଦ୍ୟର ଆବଶ୍ୟକତା ନଥିବାରୁ ପ୍ରାଣୀ କିଛି କାମ କରନ୍ତା ନାହିଁ, ଗୋଟିଏ ସ୍ଥାନରେ ସ୍ଥାଣୁ ହୋଇ ରହି ପଡ଼ି ରହନ୍ତା। ତେଣୁ ସେ ଜଡ଼ ଓ ଅଥର୍ବ ପାଲଟି ଯାଆନ୍ତା। 8 ନମ୍ବର, ନ୍ୟୁକ୍ଲିଓସାଇଡ଼ର ଗଠନ କିପରି ହୁଏ? ତ ଲେଖିବୁ ଯେ ଯବକ୍ଷାରକୀୟ କ୍ଷାରକ ପ୍ରାୟ 4 ପ୍ରକାର କ୍ଷାରକୁ ନେଇ ଗଠିତ। ସେଗୁଡ଼ିକ ହେଲା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ଓ ଥାୟାମିନ୍। ପ୍ରତ୍ୟେକ DNA ଅଣୁ ଏହି 4 ପ୍ରକାର କ୍ଷାରକୁ ନେଇ ଗଠିତ। ମାତ୍ର RNA ଅଣୁରେ ଥାୟାମିନ୍ ବଦଳରେ ୟୁରାସିଲ୍ ନାମକ କ୍ଷାରକ ଥାଏ। ଯେଉଁ ଏକ ସୂତ୍ର ପଞ୍ଚ ଅଙ୍ଗାରକୀୟ ଶର୍କରା ଏବଂ ଯବକ୍ଷାରକୀୟ କ୍ଷାରକୁ ନେଇ ଗଠିତ ହୋଇଥାଏ, ତାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।